କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଷ୍ଟଶମ୍ଭୁ ସପ୍ତମାତୃକା ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ଭବାନୀପାଟଣା ସଦର ମହକୁମାଠାରୁ 70 କିଲୋମିଟର, କେସିଙ୍ଗା ବ୍ଲକ ମହକୁମା 28 କିଲୋମିଟର ଉତେଇ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ଶ୍ରୀ ଧବଳେଶ୍ୱର ପୀଠକୁ କଳାହାଣ୍ଡି ଜିଲ୍ଲା ବ୍ୟତୀତ ଓଡ଼ିଶା ରାଜ୍ୟ ଓ ପଡ଼ୋଶୀ ରାଜ୍ୟରୁ ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ପରିବେଶ ଏତେ ଶାନ୍ତ, ଉତ୍ତରରେ ତିଳୋତ୍ତମା ବା ତେଲ ଓ ଦକ୍ଷିଣରେ ଉତ୍ପଲା ବା ଉତେଇ ନଦୀ ସଙ୍ଗମ ସ୍ଥଳ। ତେଣୁ ଥରେ ଯିଏ ଆସିବ, ଯିବା ପାଇଁ ଇଚ୍ଛା କରିବ ନାହିଁ। ଐତିହାସିକଙ୍କ ମତ ଅନୁସାରେ ମନ୍ଦିର ନିର୍ମାଣ କାଳ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ଦଶମ ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ରାଷ୍ଟ୍ରକୂଟ ଓ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଏବଂ 30ତମ ନାଗବଂଶୀ ରାଜା ମହାରାଜା ବ୍ରଜମୋହନ ଦେଓ 1917ରୁ 1937 ମସିହାରେ ଐତିହାସିକଙ୍କ ମତ ଅନୁସାରେ ବା ଚଣ୍ଡୀ ମନ୍ଦିର ନିର୍ମାଣ କରାଯାଇଛି। 1874ରୁ 1875 ମସିହାରେ ରାଜିମ ସଭାର ପୁରଶିରପୁର ସେଭରି ନାରାୟଣ ସେଣ୍ଟ୍ରାଲ ପ୍ରୋଭିନାନ୍ସ ଖର୍ଚ୍ଚ ଇଂରେଜ ଅଧିକାରୀ ଜେଡି ବ୍ଲୋପାରଙ୍କ ରିପୋର୍ଟ ଅନୁସାରେ ପୁନରୁଦ୍ଧାର ହୋଇଥିବା ଜଣାଯାଏ। 1946 ମସିହାରେ କଳାହାଣ୍ଡି ଜିଲ୍ଲା ନାଗବଂଶୀ ରାଜା ପ୍ରତାପ କେଶରୀ ଦେଓ ଓ ଐତିହାସିକ ଗବେଷକ କେଦାରନାଥ ମହାପାତ୍ରଙ୍କ ସହାୟତାରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇ ବାହାରିଥିବା ସାମଗ୍ରୀକୁ ସଂଗ୍ରହାଳୟରେ ରଖାଯାଇଛି ତଥା ଦୈନନ୍ଦିନ ସେବା ଓ ପୂଜାର୍ଚ୍ଚନା ତାଲଭରା ଗ୍ରାମର ସିଂ ପରିବାର ରାଜା ରାଜୁଡ଼ା ସମୟରୁ ବଂଶାନୁକ୍ରମିକ ଭାବେ ପିଢ଼ି ପିଢ଼ି କରି ଆସୁଅଛନ୍ତି। ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠରେ ପାର୍ଶ୍ୱ ଦେବାଦେବୀ ଭାବରେ ଅବସ୍ଥାପିତ ଅଛନ୍ତି। ସେମାନେ ହେଲେ ମା ଚଣ୍ଡୀ, ଜଳେଶ୍ୱର, କପିଳେଶ୍ୱର, ଅର୍ଦ୍ଧନାରୀଶ୍ୱର, ହନୁମାନ, ଶ୍ରୀ ଗଣେଶ ପୂଜା ପାଉଛନ୍ତି। ସଂଗ୍ରହାଳୟ ମଧ୍ୟ ରହିଛି। ମନ୍ଦିର ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂଙ୍କ କହିବା ଅନୁସାରେ 12 ମାସରେ 13 ପର୍ବ ପାଳିତ ହେବା ସହ ନୀତିଦିନ ଭଳି ଜଳାଭିଷେକ, ଚୂଡ଼ାକରଣ, ବିବାହ ବ୍ରତ, ଅସ୍ଥି ବିସର୍ଜନ, ଗୋବଧ ପ୍ରାୟଶ୍ଚିତ କରାଯାଏ। ସଭାସମିତି, ଭୋଜିଭାତ ମଧ୍ୟ ପ୍ରତିଦିନ ହେଉଥାଏ। ସରକାରଙ୍କ ତରଫରୁ ମନ୍ଦିର ପାରିପାର୍ଶ୍ୱିକ ପରିବେଶକୁ ସୌନ୍ଦର୍ଯ୍ୟକରଣ ସହିତ ସିଧାସଳଖ ନିୟମିତ ବସ୍ ସେବା ହେଲେ ସରକାରଙ୍କ ରାଜସ୍ୱ ବଢ଼ିବା ସହ ଭକ୍ତ ଶ୍ରଦ୍ଧାଳୁ ସୁବିଧାରେ ଯିବା ଆସିବା କରିପାରନ୍ତେ। ସେଥିପ୍ରତି ସରକାର ଓ ଲୋକପ୍ରତିନିଧି ଦୃଷ୍ଟି ଦେଲେ ନିହାତି ଭାବରେ ଶୈବପୀଠର ବିକାଶ ହୋଇପାରନ୍ତା। କିନ୍ତୁ ପରିତାପର ବିଷୟ, ସରକାର ବର୍ତ୍ତମାନ ସୁଦ୍ଧା ମନ୍ଦିର ପରିଚାଳନା ପାଇଁ କୌଣସି ଅନୁଦାନର ବ୍ୟବସ୍ଥା କରିନାହାନ୍ତି ଓ ମନ୍ଦିର ପରିଚାଳନା କମିଟି ନିଜସ୍ୱ ପ୍ରୟାସରେ ଓ ଭକ୍ତ ଶ୍ରଦ୍ଧାଳୁଙ୍କ ସହାୟତାରେ ଦେବା ଦେବୀଙ୍କ ପୂଜା ଖର୍ଚ୍ଚ ବହନ କରାଯାଉଅଛି ବୋଲି ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂ ପ୍ରକାଶ କରିଛନ୍ତି। 1980 ମସିହାରୁ ଲିଖିତ ଭାବରେ ସରକାରଙ୍କୁ ଜଣାଇଥିବା ସତ୍ତ୍ୱେ ବ୍ୟବସ୍ଥା କରାଯାଉ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଶୁଣିବା ପ୍ରତିକ୍ରିୟା।
ଆଉ ଯେତେ ବଲି ଆସିଲେ ତ ସବୁବେଳେ ବଲି ପୁରା ସବୁ ଜିନିଷ ବଲି ପଡ଼ୁଛି ଏଇଠି ଅଛି। ତାପରେ ଯେତେ ବଲି ପଡ଼ିବେ, ଏଇ ବଲି ମାନେ ସବୁ ମୁକ୍ତି ପାଇଯାଉଛନ୍ତି ବାପା। ତାଙ୍କେ ମୁଁ ବୁଝେଇଥିଲି ଏଇ ପ୍ରକାର।
ଆଚ୍ଛା, ଆପଣ ମନ୍ଦିରର ବିକାଶ ପାଇଁ ସରକାରଙ୍କୁ କିଛି ଅଭିଯୋଗ ଅଛି?
କିଛି ନାହିଁ। ମନ୍ଦିରରେ ଆଗରେ ଥିଲା ତାଙ୍କର ରାଜା ଅମଳରେ ଥିଲା ତାଙ୍କର ଜମି ଭେଷ୍ଟ ହେଇଗଲା, ଉଠିଗଲା। ଯେନ୍ ପ୍ରଜା କମଉଥିଲେ ସେ ପ୍ରଜା ନାଁରେ ହେଇଗଲା, ଯାହାର ଦଖଲ ତାର ରେକର୍ଡ଼ ହେଇଗଲା। ଏବେ ଶିବଙ୍କ ନାଁରେ କିଛି ନାହିଁ ନା। ଏ ପୀଠକେ ଗଭର୍ଣ୍ଣମେଣ୍ଟ ନାଇଁ ନେବାର୍, କେବଳ ଆମେ ପୂଜାରୀ ମାନେ ଚଲାଉଛୁ। ଆର୍ ଏ ପୀଠର ପୂଜା କହୁଛୁ ଆମେ ଗଙ୍ଗବଂଶ। ଏଟା ଲେଖା ହେଇছে, ଦେଖୁଛ କି?
ନାଇଁ, ସରକାର ତ ବର୍ତ୍ତମାନ ପାଇଁ ଏ ପୀଠକୁ ନାଇଁ ନେବାର ବୋଲି ଆପଣ କହୁଛନ୍ ଯେ ଏଇଟା ଆପଣ ମାନେ ମନ୍ଦିର କମିଟି ନାଇଁ ଦେବାର କି ସରକାର ନେବା ପାଇଁ ନାଇଁ ଚାହେଁବାର?
ନାଇଁ ଚାହେଁବାର। କାହିଁକି ମୁଇଁ ଲେଖିକରି ସରକାରକେ ଦେଇଥିଲି, ଆମର କଲେକ୍ଟରକେ ଲେଖିକରି ଦେଇଥିଲି 80 ମସିହାରେ, ସେ ନାଇଁ ଦେଲେ। ସେ ନାଇଁ। ଆର୍ ଏখানে ତ ତାର ଲ୍ୟାଣ୍ଡ ନାହିଁ କି ଜମି ବାଡ଼ି କିଛି ନାହିଁ। ଆମେ ତମେ ଥାଉ, ତମ ନାଁରେ ମନ୍ଦିର ଥାଉ। ଆର୍ ସେନ ତାକେ ଲେଖିକିରି ମୁଁ ଦେଲି, ମାନେ ରାଜା ଅମଳରେ ରାଜା ମହାରାଜା ତ ଧରା ବୁଝୁଥିଲେ, ଆର୍ ସେମାନେ ଭୋଗ ରାଗ ପାଇଁ ସବୁ ଜାଗର କରୁଥିଲେ, ଦଉଥିଲେ। ଏବେ ତ ଭୋଗ ରାଗ କିଏ ନି ଦେବାର୍। ମୁଇଁ ରୋଜ ଭୋଗ ଲଗାଇଛେ। ଏବେ 40 80 ପତେକେ କେନ୍ ପତେ ଏଇଟା 47ରୁ 80 ନେ ମୁଇଁ କରିଥିଲି। 47ରୁ 80 ପତେକେ ମୁଇଁ ଭୋଗ ଲଗେଇଛେ। ମୋର ଖର୍ଚ୍ଚ ଏତ୍କି ହେଇଛେ, ଆର୍ ଖର୍ଚ୍ଚ ଦିଆଯାଉ, ଆରୁ ବେତନ ଅଧିକାରୀ ମୋତେ କରାଯାଉ, ଆରୁ ମନ୍ଦିର ନଉ ଗଭର୍ଣ୍ଣମେଣ୍ଟ। ତ ମୋତେ କଲେକ୍ଟର ବୋଲେ ଆରୁ ଆମର ଏକ୍ଜାମ୍ ବେଲେ ନାଇଁ ହେଇପାରେ, ଆରୁ ସେଇଟା ତମର ଯେନ୍ ଲଗାଇଛ ଖର୍ଚ୍ଚ, ସେଇଟା ଗଭର୍ଣ୍ଣମେଣ୍ଟ ଥାଉ, ଆରୁ ମନ୍ଦିର ତମର ନାଁରେ ଥାଉ।
ଆଉ ଏ ବେଲଖଣ୍ଡି ଶୈବ ପୀଠରେ ଯେନ୍ ବାହାରୁ ଯେନ୍ ଆସୁଛନ୍ ଭକ୍ତ ଶ୍ରଦ୍ଧାଳୁ, ତାଙ୍କର ରହିବା ପାଇଁ ସୁବିଧା ଅସୁବିଧା?
ହଁ, ରହିବା ପାଇଁ ବହୁତ ସୁବିଧା ହେଇବ। ଏବେ ତ ବହୁତ ସୁବିଧା ହେଇଗଲା, ବହୁତ ଘର ଦ୍ୱାର ହେଇଗଲା, ଦୁଇ ନଦୀ ପଡ଼ିଯାଉଛେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।